ଆମର ଟଇଂ ମେସିନ୍ ବି ଆସିଛି ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟିରୁ। SDPO sir ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ବୋଲି ବି ପ୍ଲାନିଂ କରିଛନ୍ତି। ପୌରପାଳିକା ତାଙ୍କୁ ସହଯୋଗ କରିବ ଏବଂ ଆମେ ପ୍ରଥମେ ଚାହୁଁଛୁ ଲୋକଙ୍କର ସହଯୋଗ। ଟଇଂ ମେସିନ୍ ସେଟା ପୋଲିସ ଡିପାର୍ଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି କରିବେ, ବଟ୍ ସେଟା ଟଇଂ ମେସିନ୍ର କାମ ହେଉଛି କି ଯେବେ ଅନଅଥରାଇଜ୍ ପାର୍କିଂ କରୁଛନ୍ତି, ତାକୁ ନେଇକି ଥାନାରେ ରଖିଦେବାଟା, ତାପରେ ତାଟା ଫାଇନ୍ ଇମ୍ପୋଜ କରିବେ, ଯେମିତି ଆମର ବଡ଼ ସିଟିସରେ ଅଛି। ତ ଆମକୁ ପାର୍କିଂ ସ୍ପେସ୍ କଥା କହିଲେ ଆମେ ଦୁଇ ତିନିଟା ପାର୍କିଂ ସ୍ପେସ୍ ବାହାର କରିଛୁ। ଗୋଟେ ହେଉଛି ଆପଣଙ୍କର ଗୋବର୍ଦ୍ଧନ ମୁଣ୍ଡା ସାଇଡ଼ରେ ପାର୍କିଂ ସ୍ପେସ୍ ବାହାର କରିଛୁ। ଆପଣ ଯଦି ଦେଖିବେ, ଆମ ଅଫିସ୍ ସାମ୍ନାରେ ଅଳ୍ପ ଜାଗା ଅଛି, କିନ୍ତୁ 50ଟା ବାଇକ୍ ରହିପାରିବ। ସେଇଭଳିଆ ଆମେ ଯେଉଁ ଓଲ୍ଡ SDM quarter ଥିଲା, ସେଠି ବି ଆମେ ପାର୍କିଂ ସ୍ପେସ୍ ବାହାର କରୁଛୁ, ବାଇକ୍ ରଖିପାରିବେ। କିନ୍ତୁ ଅନଫର୍ଚୁନେଟଲି କିଏ ବି ରଖୁନାହାନ୍ତି। ତେଣୁ ଆମେ SDPO ସାର୍ଙ୍କ ସହିତ ବି ଡିସ୍କସ୍ କରିଛୁ। ଦୁଇ ଜଣ IIC ବି ରହିବେ। ଆମେ ଏନଫୋର୍ସମେଣ୍ଟ ବଗେରା ବି କରିବା ପାଇଁ ସେମାନେ କହିଛନ୍ତି। ବଟ୍ the thing is କି ଆମେ ସେଇ ଜାଗାରେ ରଖିବା, ରଖିକି ଅଭ୍ୟାସ କରିବାକୁ ପଡ଼ିବ। ଏବଂ ଫୋର୍ ହ୍ୱିଲର ସ୍ପେଶାଲି ଯେଉଁ ଗୋବର୍ଦ୍ଧନ ମୁଣ୍ଡା ସାଇଡ୍ ପାର୍କିଂରେ ଆପଣ ସେମାନଙ୍କୁ ଡ୍ରପ୍ କରିକି ଆଉ ଥରେ ଯାଇକି ସେଠି ରଖିବାକୁ ପଡ଼ିବ। ଯାହା ଆମ ପାଖେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେଇ ଅନୁସାରେ ହିଁ ପୌରପାଳିକା ପାର୍କିଂ ସ୍ପେସ୍ ବାହାର କରିପାରିବ। ତ ସେ ଅନୁସାରେ ଆମକୁ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ଏବଂ ଯେଉଁମାନେ ସବୁ ଦୋକାନବାଲା ଅଛନ୍ତି, ଯଦି ବିଜନେସ୍ କରୁଛ, ପ୍ଲିଜ୍ ଆପଣ ଆମକୁ ହେଲ୍ପ କରନ୍ତୁ ଆଣ୍ଡ ଆପଣମାନେ ଯେଉଁ ସାମ୍ନାରେ ଯେଉଁ ଦୋକାନ ରଖୁଛନ୍ତି, ତାକୁ ଟିକେ କୋଅର୍ଡିନେଟ୍ କରନ୍ତୁ ଆଣ୍ଡ ତାକୁ ପ୍ରପରଲି ରଖନ୍ତୁ। ଗୋଟେ ଷ୍ଟ୍ରେଚ୍ରେ ଯେଉଁ ଦୋକାନ ଅଛି, ଏକା ସହିତ 10ଟା କି 12ଟା ଯେଉଁ ଷ୍ଟ୍ରେଚ୍ରେ ଦୋକାନ ଅଛି, ନହେଲେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଡ଼ିବ, ସେ ଯେଉଁମାନେ ପ୍ରପରଲି ଲାଇନ୍ ଅପ୍ କରିକି ରଖିବେ।